ବିଜେପୁର ପାଇଁ 5 ଜଣ ସମ୍ଭାବ୍ୟ ନାଁକୁ ଏଆଇସିସିକୁ ପଠାଇଛି ରାଜ୍ୟ କଂଗ୍ରେସ। ତାଲିକାରେ ଅଛନ୍ତି ଅଭିଷେକ ସେଠ, ଦିଲ୍ଲୀପ ପଣ୍ଡା, ସୁରେନ୍ଦ୍ର ପାତ୍ର, ସ୍ୱାଧିସ୍ମିତା ସୁଆର ଏବଂ ରବୀନ୍ଦ୍ର ପଣ୍ଡା। ତେବେ ପୂର୍ବତନ ମନ୍ତ୍ରୀ ରିପୁନାଥ ସେଠଙ୍କ ପୁଅ ଅଭିଷେକ ସେଠଙ୍କ ନାଁ ସବୁଠୁ ଆଗରେ ରହିଛି। ଗତକାଲି ବିଜେପୁର ନେଇ କଂଗ୍ରେସ ବୈଠକରେ ସରଗରମ ଆଲୋଚନା ହୋଇଥିଲା। ଏହାପରେ ନାଁକୁ ହାଇକମାଣ୍ଡଙ୍କ ପାଖକୁ ପଠାଯାଇଛି। ଆଜି ସୁଦ୍ଧା ନାଁ ଘୋଷଣା ହୋଇପାରେ ବୋଲି କୁହାଯାଉଛି।
ଆମର ଯେଉଁ କମିଟି କାଲି ଦିନସାରା ବସିଥିଲେ, ସେମାନେ ପ୍ରାର୍ଥୀ ଚୟନ କରିକି 4-5ଟି ନାଁ ଦେଇଛନ୍ତି ଏବଂ ସେ ନାଁ ସବୁ କେନ୍ଦ୍ରକୁ ପଠାଯାଇଛି ଏବଂ ଆମେ ଆଶା କରୁଛୁ ଆଜି କେନ୍ଦ୍ରରୁ ସମ୍ମତି ଆସିବ ବୋଲି। କାହାକୁ ସେ କରାଯିବ, ସମିତିଙ୍କ ବାୟୋଡାଟା ଦେଇ ସମିତିଙ୍କ ଇତିହାସ କହି ମୁଁ ପଠାଇଛୁ। ଯେଉଁମାନଙ୍କୁ ଉପଯୁକ୍ତ ବୋଲି ଆମ କମିଟି ଚିନ୍ତା କରିଥିଲେ, ବିଚାର କରିଥିଲେ, ସେସବୁ ଯାଇଛି। 5ଟି ନାଁ ବୋଧେ ଯାଇଛି।